ଆଜି ହେଉଛି ପଞ୍ଚୁକର ଶେଷ ଦିନ। ତେବେ ଏଇ ମହାପଞ୍ଚୁକର ଆଜି ଯେ ଶେଷ ଦିନରେ ବହୁ ଦୂରାଦୂରାନ୍ତର ଭକ୍ତମାନେ ଆଜି ଆସୁଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଆମେ ଏଇ ଯେଉଁ ଜାଗାରେ ଅଛୁ, କଟକ ଜିଲ୍ଲା ବଡ଼କମ୍ବିଲ ପଞ୍ଚାୟତର, ଇଏ ହେଉଛି ଖରାଖିଆ ମହାଦେବ। ତେବେ ଏଇ ମହାଦେବ କେବଳ ଖରାରେ ହିଁ ରହନ୍ତି। ୟାଙ୍କ ଯେଉଁ ମନ୍ଦିର, ଏଠି ମନ୍ଦିର ନାହିଁ, ଏଠି କେବଳ ଭଗବାନ ଏଠି ଖରାରେ ରହନ୍ତି। ତେବେ ଆମ ପାଖରେ ମଧ୍ୟ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ବାବାଙ୍କର କ'ଣ ସବୁ ନୀତିକାନ୍ତି ଥିଲା ଆଉ ସକାଳୁ ବାବାଙ୍କର ଆଜି କେମିତି ପୂଜା ଥିଲା?
ଆଜ୍ଞା, ଇଏ ହେଉଛି ଏଇଟା ବହୁତ ପୁରୁଣା କାଳର କଥା। ଏଠି ଖୁବ୍ ଭୀଷଣ ଜଙ୍ଗଲ ଥିଲା। ଏଠି ଆଦିବାସୀ ଲୋକମାନେ ସବୁ ରହୁଥିଲେ। ଆଦିବାସୀ ଲୋକମାନେ ସେତେବେଳେ ଟୁଙ୍ଗା କଡ଼ବା ସବୁ ବଣର ଫଳମୂଳ ଇଏ କରନ୍ତି। ତେଣୁ ସେମାନେ ଆସିକି ସେଠି ଖୋଳିବା ଭିତରେ ସେଠି ବାହାରିଲା, ତାଙ୍କୁ ଗୋଟେ ପଥର ଦେହରେ ତାଙ୍କର ଲୁହାଟା ବାଜିଲା। ଲୁହାଟା ବାହାରିଲା, ରକ୍ତ ବାହାରିଲା। ରକ୍ତ ବାହାରିଲା ପରେ ରଜାଙ୍କ କାନ ହେଲା। ରକ୍ତ ବାହାରିଲା ଯେତେବେଳେ ରଜାଙ୍କ କାନ ହେଲା, ରଜା ଆସିକି ଦେଖିଲେ ଯେ ସେଠି ଠାକୁର ବାହାରିଛନ୍ତି ବୋଲି। ଠାକୁର ବାହାରିଛନ୍ତି ବୋଲି ସେ ମନ୍ଦିର ତିଆରି କରିବାକୁ ଚାହିଁଲେ, କିନ୍ତୁ ମନ୍ଦିର ଅଧାରୁ ଭାଙ୍ଗିଗଲା। ରଜାଙ୍କୁ ସ୍ୱପ୍ନ ହେଲା ଯେ ନାଇଁ, ମୁଁ ଏମିତି ଖରାରେ ରହିବି। ସେଇ ଦିନଠୁ ସେ ଖରାଖିଆ ଠାକୁର ହେଇକି ରହିଛନ୍ତି ଏଠି। ଏ ଠାକୁରଙ୍କର ବହୁତ ମହିମା ରହିଛି। ତା ଯିଏ ଯାହା ମାନସିକ କରେ, ସେ ତାର ଫଳ ପାଏ ପୁରା। ତେଣୁ
ଆଜି ସକାଳୁ ବାବାଙ୍କର କ'ଣ ସବୁ ନୀତିକାନ୍ତି ଥିଲା?
ସକାଳୁ ଆସି ଆମେ ପୂଜକ ଆସିକି ସକାଳୁ ମନ୍ଦିର ଖୋଲିଲୁ। ମନ୍ଦିର ଖୋଲିବା ପରେ ଏଠି ଠାକୁରଙ୍କ ଜଳାଭିଷେକ କରାହେଲା। ଜଳାଭିଷେକ କଲା ପରେ ବହୁତ ଦୂରାନ୍ତରୁ ବହୁତ ଲୋକ ଭକ୍ତ ସବୁ ଆସିଥିଲେ, ତାଙ୍କ ପୂଜା ସବୁ କରାଗଲା।
ନିଶ୍ଚିତ ଭାବେ ଆମେ ପୂଜକଠୁ ଶୁଣୁଥିଲେ, ଏଠି ଭକ୍ତମାନେ ଯାହା ସବୁ ମାନସିକ କରନ୍ତି ସେ ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ତ ଆମ ପାଖରେ ମଧ୍ୟ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବାବାଙ୍କର ମହିମା କ'ଣ ସବୁ ରହିଛି?
ଓମ୍ ନମ ଶିବାୟ। ଆମେ କହିବୁ ଏଇଟା କପିଳେଶ୍ୱରଙ୍କ ଶୈବପୀଠ ଖରାଖିଆ ମହାଦେବ ଅନୁସାରେ ଇଏ ହେଇଛନ୍ତି ବିଖ୍ୟାତ ଚାରିଆଡ଼େ। ଯିଏ ଯାହା ମାନସିକ କରିଛି, ଯେଉଁ କ୍ଷେତ୍ରରେ ହେଉ, ପୁତ୍ର ଲାଭ ହେଉ ବା ଚାକିରି କ୍ଷେତ୍ରରେ ହେଉ, ପାରିବାରିକ ସମସ୍ୟା ହେଉ, ବୈବାହିକ ସମସ୍ୟା ହେଉ, ସବୁ କ୍ଷେତ୍ରରେ ହେଇଛି। ରୁଦ୍ରାଭିଷେକ କରୁଛନ୍ତି, ଜଳାଭିଷେକ କରୁଛନ୍ତି, କିଏ ଷଣ୍ଢ ଛାଡ଼ୁଛି, କିଏ ମାନସିକ କରି ମୁଣ୍ଡନ କରୁଛି, ନଡ଼ିଆ ଭାର, ଯେକୌଣସି କ୍ଷେତ୍ରରେ କାହାର କିଛି ଅସୁବିଧା ହେଇନି। ଯାତ୍ରା ହେଉଛି, ବାର୍ଷିକ ଯାତ୍ରା ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, 5 ଦିନ ପଞ୍ଚୁକର ଶେଷ ଦିନ ହେଉଛି, ବଡ଼ ଆକାର ହେଉଛି। ସକାଳେ ନାମ ସଂକୀର୍ତ୍ତନ ପାଲା ହେଉଛି, ଅଷ୍ଟପ୍ରହରୀ କିଛି କେତେବେଳେ ହେଉଛି, କେତେବେଳେ ରାତିରେ ଡ୍ରାମା ହେଉ ବା ଅନ୍ୟାନ୍ୟ ରାମଲୀଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ ରାତିରେ ରହୁଛି।
ନିଶ୍ଚିତ ଭାବେ ତେବେ ଆମ ପାଖରେ ମଧ୍ୟ ଏଇ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ବହୁ ସଂଖ୍ୟାରେ ଲୋକ ଅଛନ୍ତି, କେତେ ଦିନ ଧରି ଯାତ୍ରା ଅନୁଷ୍ଠିତ ହୁଏ?
ଏଠି ବର୍ତ୍ତମାନ 2000 3000 ଲୋକ ସମାଗମ। କାର୍ତ୍ତିକ ମାସକ ପ୍ରତିଦିନ 1000 500 ସବୁ ଦିନ ଏଠି ପୁରା ଯାତ୍ରା ହେଉଛି। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ ଫଙ୍କସନ୍। ଏଠି ମହାତ୍ମାର ଆମେ ରହିଲୁଣି 2 4। ଏଠି ମହାତ୍ମା ଏଇ ଜଙ୍ଗଲ ଭିତରେ ଥିଲେ, ୟାଙ୍କର ମହାତ୍ମା ଅସୀମ। ମେଡ଼ିକାଲରେ ଲୋକ ପଡ଼ିକି ଭଲ ରୁହନ୍ତି, ସେଇ ଭକ୍ତ ଆସିକି ଏଠି ପଡ଼ିକି ମାନସିକ କରି ଭଲ ହେଉଛନ୍ତି। ମେଡ଼ିକାଲରୁ ଫେରି ଆସିକି ଏଠି ଭଲ ହେଇକି ଯାଉଛନ୍ତି। ଆଙ୍କର ମହାତ୍ମା ଖରାଖିଆ ମହାତ୍ମା ପ୍ରବଳ।
ନିଶ୍ଚିତ ଭାବେ। ତେବେ ଆମ ପାଖରେ ଆଉ ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସୁଛନ୍ତି ଆଉ ସବୁ କ'ଣ ସବୁ ମାନସିକ ଧରି ଏଠିକି ଆସୁଛନ୍ତି?
ମାନସିକ ଏଠି ପୂରଣ ହୁଏ। ଏଠା ଠାକୁର ପ୍ରତ୍ୟେକ ଠାକୁର, ଆଉ ଯାହା ମାନସିକ କରିବେ ପୂରଣ କରନ୍ତି। ଆଉ ଆମର ଖରାଖିଆ ମହାପ୍ରଭୁ, ଆଉ ଏଠାକାର ସମସ୍ତେ ଅନ୍ୟ ଅନ୍ୟ ପଞ୍ଚାୟତରୁ ବି ଆସୁଛନ୍ତି। ପ୍ରତ୍ୟେକ ଲୋକ ଏଠି ମାନସିକ କରିକି ପୂରଣ କରୁଛନ୍ତି।
ନିଶ୍ଚିତ ଭାବେ ମହିଳାଙ୍କଠୁ ଶୁଣୁଥିଲେ, ଏଠି ଯିଏ ଯାହା ମାନସିକ କରେ ପୂରଣ ହୁଏ। ତେବେ ଏଠାର ଏଇ ଅଞ୍ଚଳର ନୁହେଁ, ବହୁ ଦୂର ଦୂରାନ୍ତରୁ, ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତମାନଙ୍କର ଏଠି ମଧ୍ୟ ସମାଗମ ହୁଏ। ବଡ଼ମ୍ବା ଖରାଖିଆ ମହାଦେବ ପୀଠରୁ ସର୍ବେଶ୍ୱର ସ୍ୱାଇଁ, OTV।